ଜୟ ଜଗନ୍ନାଥ ସାଙ୍ଗମାନେ, ଆର୍ ଏସ୍ ରେସିପି ଚ୍ୟାନେଲକୁ ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆପଣଙ୍କୁ କ'ଣ ଟପିକ୍ରେ କହିବି ଆପଣ ଜାଣିଛନ୍ତି? ହାର୍ଟ ଉପରେ ମୁଁ କହିବି। କ'ଣ କହିବି? ଆମେ ନର୍ମାଲି ନା ହାର୍ଟ ପ୍ରୋବ୍ଲେମ୍ ଜଣଙ୍କର ବାହାରିଲେ ଆମେ ଘରୋଇ ନର୍ମାଲ ଆମେ କେମିତି ଜାଣିବା? ଡକ୍ଟର ନ କହିବା ପୂର୍ବରୁ, ମେଡ଼ିକାଲ ନ ଯିବା ପୂର୍ବରୁ ଆମର ଯଦି କିଛି ବି ଲକ୍ଷଣ ଏମିତି ଆସେ, ତ ଆମେ ତାକୁ ହାର୍ଟ ପ୍ରୋବ୍ଲେମ୍ ବୋଲି କେମିତି ଜାଣିବା? ଶୁଣନ୍ତୁ, ନର୍ମାଲି ଆମର ଯେତେବେଳେ ଚେଷ୍ଟ ପେନ୍ ହୁଏ ନା, ତାକୁ ଲୋକମାନେ ଭାବନ୍ତି ଏ ଗ୍ୟାସ୍ରୁ ହେଉଛି। ସିଏ ଭୁଲ କେବେ ବି କରନ୍ତୁନି ଆପଣ, କାହିଁକି ନା ପ୍ରତ୍ୟେକ ଚେଷ୍ଟ ପେନ୍ ଯେ ହାର୍ଟ ପ୍ରୋବ୍ଲେମ୍ ହେଇଥିବ ସେଟା ବି ମୁଁ କହୁନି, କିନ୍ତୁ ପ୍ରତ୍ୟେକ ବି ଚେଷ୍ଟ ପେନ୍ ଗ୍ୟାସ୍ ପାଇଁ ବି ହେଇନଥାଏ। ଯଦି କାହାର ବ୍ଲଡ଼ ପ୍ରେସର ହାଇ ଥାଏ, କୋଲେଷ୍ଟ୍ରଲ୍ ଲେଭେଲ୍ ହାଇ ଥାଏ ଏବଂ ଆଉ କ'ଣ ଯଦି ତମ୍ବାକୁ, ଆଲକୋହଲ ଏସବୁରେ ଯେଉଁମାନେ, ସ୍ମୋକିଂ ଏସବୁରେ ଯେଉଁମାନେ ପୀଡ଼ିତ ଥାଆନ୍ତି ନା, ସେମାନଙ୍କର ଯଦି ଚେଷ୍ଟ ପେନ୍ ହୁଏ ନା, ସେଟାକୁ କେବେ ନର୍ମାଲ୍ ନେବେନି। ନିହାତି ସେମାନଙ୍କୁ ବୁଝେଇବା ଦରକାର ଯେ ଇଏ ଆପଣଙ୍କର ହାର୍ଟର ବି କିଛି ପ୍ରୋବ୍ଲେମ୍ ହେଇଥାଏ। ଏବଂ ତା'ର ପ୍ରଥମ ଲକ୍ଷଣ କ'ଣ ହେଉଛି ନା, ଫାଷ୍ଟ ଆପଣଙ୍କୁ ନା ଆଗ ପରିକା ଆପଣଙ୍କୁ ଫ୍ରି ଲାଗିବନି, ମାନେ ବଡ଼ିରେ ପୁରା ଥକାପନ ଲାଗିବ। କିଛି ବି ଆପଣ କାମ କରିବେ ତାହା ମାନେ ବହୁତ ଥକିଯିବେ, ଆପଣଙ୍କୁ ବହୁତ ସ୍ୱେଟିଂ ହେବ, ବଡ଼ି କୋଲ୍ଡ ହେଇଯିବ, ଏନଜାଇଟି ମାନେ ଡର ଆସିଯିବ ଆପଣଙ୍କୁ। ଆଉ କ'ଣ ହେବ? ଆଉ କ'ଣ ହେଉଛି ନା, ଆପଣଙ୍କର ଯେତେବେଳେ ଚେଷ୍ଟ ପେନ୍ ଆରମ୍ଭ ହେଇଯିବ ଆପଣଙ୍କର ନା, ସେ ପେନ୍ ଆପଣ ରେଡ଼ିଏଟିଂ ହେବ ସୋଲ୍ଡରକୁ ଏବଂ ସୋଲ୍ଡରରୁ ଆର୍ମ ଯିବ। ଆର୍ମରୁ କ'ଣ ହେବ ନା, ଏଇ ଜ ଲାଇନ୍, ଥ୍ରୋଟ୍ ପେନ୍ ବି ହେବ ଏବଂ ଲେଫ୍ଟ ସାଇଡ଼୍ର ଜ ଲାଇନ୍ ବି ହେବ, ଚିନ୍ ହେବ, ଏସବୁ ବି ପେନ୍ କରିବ। ଏବଂ ଏସବୁ ହେଲେ ନା ଆପଣ କେବେ ନର୍ମାଲ୍ ଭାବିବେନି ଏବଂ ବାଁ ସାଇଡ଼୍ର ବ୍ୟାକ୍ ସାଇଡ଼୍କୁ ବି ଆପଣଙ୍କର ପେନ୍ ରେଡ଼ିଏଟ୍ କରିବ। ତ ଏମିତି ଯଦି ଆପଣଙ୍କର ପେନ୍ ସିମ୍ପଟମ୍ ଆସେ ନା, ଆଉ ବଡ଼ିରେ ବହୁତ ଥକାପନ ଲାଗିବ, ଏମିତି ଯଦି ଆପଣଙ୍କର ଲକ୍ଷଣ ଆସିଲା ନା, ତୁରନ୍ତ ଆପଣ ମେଡ଼ିକାଲ ଯିବା ଉଚିତ ଏବଂ ଡକ୍ଟରଙ୍କୁ ଜଣେଇକି ଏ ସିମ୍ପଟମ୍ ବିଷୟରେ ପରାମର୍ଶ କ୍ଲିଅର୍ ହେଇଯିବା ବେଟର୍ ଯେ ଚେଷ୍ଟ ପେନ୍ ଆପଣଙ୍କର କାହିଁକି ହେଉଛି, ହାର୍ଟ ପାଇଁ ନା ଗ୍ୟାସ୍ ପାଇଁ। ତ ଠିକ୍ ଅଛି, ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା ମୋର, ତାହେଲେ ଆପଣ ନିହାତି ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ କହିବେ ମୋତେ ଆଉ କିଛି ଯଦି ଜାଣିବାର ଅଛି ଡିଜିଜ୍ ଉପରେ, ମୁଁ ନିହାତି ଆପଣଙ୍କୁ ବୁଝେଇବି। Thank you. Jay Jagannath.